ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାନ୍ତୁ। କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କୁ ମୋଦି ସରକାରଙ୍କର ପୂଜା ଭେଟି। କରୋନା ବେଳେ ବୋନସ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି କେନ୍ଦ୍ର କ୍ୟାବିନେଟ୍ ଏହାକୁ ଅନୁମୋଦନ ଦେଇଛି। ବୋନସ୍ ବାବଦରେ 3737 କୋଟି ଟଙ୍କା ତୁରନ୍ତ ରିଲିଜ୍ କରିବା ପାଇଁ କୁହାଯାଇଛି। ଫଳରେ 30 ଲକ୍ଷ କେନ୍ଦ୍ର ସରକାରଙ୍କର କର୍ମଚାରୀ ଉପକୃତ ହେବେ। ବିଶେଷ କରି ନନ୍ ଗେଜେଟେଡ୍ କର୍ମଚାରୀମାନେ ଏଥିରେ ଲାଭବାନ ହେବେ। ଦଶହରା ପୂର୍ବରୁ ପ୍ରଥମ ଇନଷ୍ଟଲମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରେଲବାଇ, ପୋଷ୍ଟ ଅଫିସ, EPFO ଭଳି ସଂସ୍ଥାଗୁଡ଼ିକର 17 ଲକ୍ଷ କର୍ମଚାରୀଙ୍କୁ ବୋନସ୍ ବାବଦରେ 2791 କୋଟି ଟଙ୍କା ଦିଆଯିବ ଏବଂ ଅନ୍ୟାନ୍ୟ ସଂସ୍ଥାର 13 ଲକ୍ଷ କର୍ମଚାରୀଙ୍କୁ ବୋନସ୍ ଆକାରରେ 946 କୋଟି ଟଙ୍କା ମିଳିବ। ଦ୍ୱିତୀୟ ବଡ଼ ଖବର, କୋଭିଡ ସମୀକ୍ଷା ବୈଠକରେ ଅର୍ଥନୈତିକ କାରବାର ଜାରି ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କର ଜୀବିକାକୁ ଦୃଷ୍ଟିରେ ରଖି ଅର୍ଥନୈତିକ କାର୍ଯ୍ୟକ୍ରମ ଯେଭଳି ଅବିରତ ଭାବରେ ଜାରି ରହିବ, ସେଥିପାଇଁ ଧ୍ୟାନ ଦେବା ଲାଗି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ଶିଳ୍ପ ସଂସ୍ଥାଗୁଡ଼ିକ ଯେଭଳି ନିର୍ବିଘ୍ନରେ ସେମାନଙ୍କର ଉତ୍ପାଦନ ଜାରି ରଖିବେ, ପୁଞ୍ଜି ବିନିଯୋଗ କାର୍ଯ୍ୟକାରୀ ହେବ, ସେଥିପାଇଁ ସମସ୍ତ ଉଦ୍ୟମ ଜାରି ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅଧିକ ସତର୍କ ହେବା ସହିତ କୋଭିଡ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହ କୋଭିଡ ପରିଚାଳନାର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଉପନିର୍ବାଚନ ଯୋଗୁଁ ଭୋଟ ପାଇଁ ଜନତାଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ନିର୍ବାଚନ ସମୟରେ ଏହି ସୁଯୋଗ ଆସିଥିବାରୁ ଏହାକୁ ହାତଛଡ଼ା କରୁନାହାନ୍ତି ଜନତା। ସୁଯୋଗ ଦେଖି ନେତାଙ୍କୁ କରୁଛନ୍ତି ପ୍ରଶ୍ନ। ଗତକାଲି ବାଲେଶ୍ୱରର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିଜୁଳି କେବେ ଆସିବ ବୋଲି ପ୍ରଶ୍ନ କରିଥିଲା ବେଳେ ଆଜି ଆଗ ମଦ ବନ୍ଦ କର, ପରେ ଭୋଟ ଦେବୁ ବୋଲି ବିଜେଡି ନେତା ଅରୁଣ ଦେବଙ୍କୁ କହିଛନ୍ତି ଜନତା। ଆଉ ଜନତାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ନେତା। ଏପଟେ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନର ପ୍ରଚାର ବେଳେ ସାମ୍ନାକୁ ଆସିଛି ଆଉ ଏକ ଦୃଶ୍ୟ। ପ୍ରଚାର ବେଳେ ଯେଭଳି କୋଭିଡ ନିୟମର ଉଲ୍ଲଂଘନ ନ ହେବ, ସେ ନେଇ ତଦାରଖ କରୁଛନ୍ତି ପ୍ରଶାସନର ଟିମ୍। ଜନତାଙ୍କ ଟଙ୍କାରେ ଦର୍ଶକ ବନ୍ଧୁ କୁବେର ସାଜିଛନ୍ତି ସରକାରୀ ବାବୁ। ଯେଉଁ ଦରମାରେ ପରିବାର ଚଳାଇ ଭଲ ଘର ଖଣ୍ଡେ କରିବା କଷ୍ଟକର, ସେତିକି ଟଙ୍କାରେ ସେତିକି ବେଳେ 6 କୋଟିରୁ ଅଧିକ ଟଙ୍କାର ମାଲିକ ହୋଇଛନ୍ତି ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀ। 241% ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେପଟେ କଲେଜ ଅଧ୍ୟାପକଙ୍କ ନିକଟରୁ ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଜଣେ ହେଉଛନ୍ତି ଭୁବନେଶ୍ୱରର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ, ଆଉ ଜଣେ ହେଉଛନ୍ତି ଗଜପତିର ଜଣେ କଲେଜ ଅଧ୍ୟାପକ ଜି ନାଗେଶ୍ୱର ରାଓ। ଇଞ୍ଜିନିୟର ରବୀନ୍ଦ୍ରନାଥ ପ୍ରଧାନଙ୍କର 48ଟି ପ୍ଲଟ୍ ରହିଛି। ତାଙ୍କ ସମ୍ପତ୍ତିର ମୂଲ୍ୟ ବାହାରିଛି, ଯାହାକୁ ଆକଳନ ଏପର୍ଯ୍ୟନ୍ତ ସୁଦ୍ଧା କରାଯାଇଛି 6 କୋଟି 53 ଲକ୍ଷ 86 ହଜାର ଟଙ୍କା। ଆଉ ଜଣେ ଭଦ୍ରଲୋକ ହେଉଛନ୍ତି ଜି ନାଗେଶ୍ୱର ରାଓ ଅଧ୍ୟାପକ। ଏ ବାବୁ 51ଟି ପ୍ଲଟ୍ର ମାଲିକ। ସମ୍ପତ୍ତିର ମୂଲ୍ୟ ହେବ 2 କୋଟି 83 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ପୂଜା। ଲଘୁଚାପ ପ୍ରଭାବରେ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଉପକୂଳ ଓଡ଼ିଶା ଆଉ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଗଞ୍ଜାମ ଆଉ ଗଜପତି ଜିଲ୍ଲାରେ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ସମେତ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଅଧିକ ଘନୀଭୂତ ହୋଇଛି ଆଉ ଏହା 24 ଘଣ୍ଟାରେ ଅବପାତ ଏବଂ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରଦା ପଛରେ ମାଙ୍କର ପୂଜା। ମଣ୍ଡପରେ ଷଷ୍ଠୀ ପୂଜା ପାଇଁ କଟକ, ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ପରଦା ପଡ଼ିଛି। ଦର୍ଶକ ବନ୍ଧୁ, ପରଦା ଆଢ଼ୁଆଳରେ ହେବ ଜଗତଜନନୀ ଦୁର୍ଗାଙ୍କର ପୂଜା। ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଙ୍କର ଷଷ୍ଠୀ ପୂଜା। ହେଲେ ଚଳିତ ବର୍ଷର ପୂଜାକୁ ଦେଖିପାରିବେନି ସାଧାରଣ ଲୋକ।
ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣା ଅନୁସାରେ କଟକ ଭୁବନେଶ୍ୱରରେ ମାଙ୍କର ମୂର୍ତ୍ତି ଆଗରେ ପରଦା ପଡ଼ିବ, ଆଉ ପରଦା ପଛରେ ପୂଜା ପାଇବେ ଜଗତଜନନୀ ଦୁର୍ଗା। ପୂର୍ବରୁ ଏଭଳି କେବେ ଦେଖିବା ପାଇଁ ମିଳିନଥିଲା। 10% ବଢ଼ିଲା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଧାୟକ ଆଉ ସାଂସଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚ ସୀମା। ଏଣିକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଧାୟକ ପ୍ରାର୍ଥୀମାନେ 38.8 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ପୂର୍ବରୁ ଏହା 28 ଲକ୍ଷରେ ସୀମିତ ଥିଲା। ସେହିଭଳି ସାଂସଦ ପ୍ରାର୍ଥୀମାନଙ୍କର ନିର୍ବାଚନୀ ଖର୍ଚ୍ଚ ସୀମା 70 ଲକ୍ଷରୁ ବଢ଼ି 77 ଲକ୍ଷ ହୋଇଛି। ନିର୍ବାଚନୀ ଆୟୋଗଙ୍କର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଥିବା ଆଇନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, କଙ୍ଗନା ରଣାୱତଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇ ଝାରସୁଗୁଡ଼ା ବାର୍ କାଉନସିଲରୁ ନିଲମ୍ବିତ ହେଲେ ଆଇନଜୀବୀ ମେହେନ୍ଦି ରାଜା। ସୋସିଆଲ ମିଡିଆରେ କଙ୍ଗନାଙ୍କର ଏକ ପୋଷ୍ଟରେ କମେଣ୍ଟ ଦେଇଥିଲେ ଝାରସୁଗୁଡ଼ାର ଏହି ଓକିଲ, ଯେଉଁଥିରେ ସେ କଙ୍ଗନା ରାନାୱତଙ୍କୁ ଦୁଷ୍କର୍ମର ଧମକ ଦେଇଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ତୁମ୍ବି ତୋଫାନ ଲାଗି ରହିଥିଲା ବେଳେ ମେହେନ୍ଦି ରାଜାଙ୍କୁ ନିଲମ୍ବନ କରିଛି ଝାରସୁଗୁଡ଼ା ବାର୍ କାଉନସିଲ। ଏହା ସହ ଏହି ଆଇନଜୀବୀଙ୍କୁ ଝାରସୁଗୁଡ଼ା ବାର୍ କାଉନସିଲ ତରଫରୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ସେପଟେ ଝାରସୁଗୁଡ଼ାରେ ଆଇନଜୀବୀମାନଙ୍କର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟିଛନ୍ତି। ଏହା ସହ କଙ୍ଗନାଙ୍କ ସୋସିଆଲ ମିଡିଆରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଆଇନଜୀବୀ ମେହେନ୍ଦି ରାଜାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ରାଉରକେଲାରୁ ପୁଣି ଆସିଛି ଏକ ବଡ଼ ଧରଣର ଜିଏସ୍ଟି ଠକେଇ ଅଭିଯୋଗ। ଠିକା ଶ୍ରମିକଙ୍କ ନାଁରେ ନକଲି କମ୍ପାନୀ ଖୋଲି ଜାଲ ଆକାଉଣ୍ଟ ମାଧ୍ୟମରେ 12 କୋଟି ଟଙ୍କାର ହଡ଼ପ ଘଟଣାର ପର୍ଦ୍ଦାଫାଶ କରିଛି ଜିଏସ୍ଟି ଗୁଇନ୍ଦା ବିଭାଗ। ଏହା ପୂର୍ବରୁ ମଧ୍ୟ ରାଉରକେଲାରୁ ଏଭଳି ଏକାଧିକ ଜିଏସ୍ଟି ଠକେଇ ମାମଲା ଧରାପଡ଼ିଥିଲା। ଆଜି ସାମ୍ନାକୁ ଆସିଥିବା ଜିଏସ୍ଟି ଠକେଇ ଅଭିଯୋଗରେ ସମ୍ପୃକ୍ତ ଠକ ଆଉ ବ୍ୟବସାୟୀ ଗିରଫ ହୋଇଛନ୍ତି। ଏବେ ସୁଦ୍ଧା 1500 କୋଟିରୁ ଅଧିକ ଠକେଇ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ର ତନାଘନା। ଜଣେ ଛାତ୍ରଙ୍କୁ ଉଠାଇ ନେଇ ପଚରାଉଚରା କରିଛି ଏନ୍ଆଇଏ ଟିମ୍। ରାଜଧାନୀର ଖଣ୍ଡଗିରି ଥାନାରେ ଏହି ଛାତ୍ର ଜଣକୁ ଏନ୍ଆଇଏ ଟିମ୍ ପଚରାଉଚରା କରିଥିବାର ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଏହି ତଦନ୍ତ ଆତଙ୍କବାଦ ସମ୍ପର୍କୀୟ ନୁହେଁ। ଅନାବଶ୍ୟକ ଭାବେ କଳ୍ପନା ଜଳ୍ପନା ନ କରିବା ପାଇଁ ଗଣମାଧ୍ୟମକୁ ଅନୁରୋଧ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ସହାୟତାରେ ଏନ୍ଆଇଏ ଟିମ୍ ଏହି ଛାତ୍ରଙ୍କୁ ଅଧିକ ପଚରାଉଚରା କରୁଛି ଏବଂ ଏହାର ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ର 10ଟି ବଡ଼ ଖବର। ଆଜି ଏହି କାର୍ଯ୍ୟକ୍ରମରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ପ୍ରଥମ ପ୍ରସଙ୍ଗଟି ରହିଛି ନେତା ଆଉ ଜନତାଙ୍କୁ ନେଇ। ନେତାଙ୍କୁ ପ୍ରଶ୍ନ ପଚାରିଛନ୍ତି ଜନତା। ଏ ହେଉଛି ଏକ ସୁଯୋଗ ବାଲେଶ୍ୱର ଆଉ ତିର୍ତ୍ତୋଲରେ, ଯେତେବେଳେ ନେତାମାନେ ଜନତାଙ୍କ ପାଖକୁ ଯାଉଛନ୍ତି। ମହାମାରୀ ଚାଲିଛି, ଲୋକଙ୍କର ଅନେକ ଗୁଡ଼ିଏ ଅସୁବିଧା ଅଛି, ଆଉ ନେତାଙ୍କୁ ପାଖରେ ପାଇ ଜନତା ପଚାରୁଛନ୍ତି କେତୋଟି ମୌଳିକ ପ୍ରଶ୍ନ। ବିଜୁଳି କେବେ ମିଳିବ, କେବେ ମଦ ବନ୍ଦ ହେବ? ଆଉ ଏ ପ୍ରଶ୍ନର ଉତ୍ତର କିଭଳି ଦେଉଛନ୍ତି ନେତାମାନେ? ନେତା ଏବଂ ଜନତାଙ୍କର ଏଇ ପ୍ରଶ୍ନ ଉତ୍ତର ଏବଂ ୟା ପଛରେ ରହିଥିବା ଅନେକ ଗୁଡ଼ିଏ କାରଣକୁ ଆମେ ବିଶ୍ଳେଷଣ କରିବା।